ଦୁନିଆ ଜାଣିବା ପୂର୍ବରୁ ମାଆକୁ ହରାଇଲା ଶିଶୁପୁତ୍ର। ଶିଶୁପୁତ୍ରଟି ଜନ୍ମ ନେବାର ମାତ୍ର ୪ ଦିନ ପରେ ପ୍ରସୂତି ମା ଛୁଆଙ୍କୁ ରଣପୁର ମେଡିକାଲରୁ ଡାକ୍ତରବାବୁ ଡିସଚାର୍ଜ କରିଦେଲେ। ଡିସଚାର୍ଜ ପରେ ପ୍ରସୂତି ମା ନବଜାତ ଶିଶୁପୁତ୍ରକୁ ଶାଶୁଘରକୁ ନ ଯାଇ ତାର ବାପଘର ବାଣପୁର ଥାନା ଅଧୀନସ୍ଥ ଗମ୍ଭାରୀମୁଣ୍ଡା ନିକଟସ୍ଥ ଗୋଡ଼ିଝର ଗ୍ରାମକୁ ଯାଇଥିଲେ। ମାତ୍ର ବାପଘରେ ପହଞ୍ଚିବାର କିଛି ସମୟ ପରେ ହଠାତ୍ ମହିଳାଙ୍କର ସ୍ୱାସ୍ଥ୍ୟରେ ଅବନତି ଆରମ୍ଭ ହୋଇଥିଲା। ପରେ ଚିକିତ୍ସା ପାଇଁ ମହିଳାଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ଟାଙ୍ଗୀ ମେଡିକାଲର ଡାକ୍ତର ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ଏଇଭଳି ଆକସ୍ମିକ ମୃତ୍ୟୁର କାରଣ କ'ଣ ହୋଇପାରେ? ଶବ ବ୍ୟବଚ୍ଛେଦ ପରେ ସାମ୍ନାକୁ ଆସିବ ମୃତ୍ୟୁର ସ୍ପଷ୍ଟ ଚିତ୍ର ବୋଲି ପୋଲିସ କହିଛି। ମୃତ ପ୍ରସୂତି ମହିଳା ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଥାନା ଅଧୀନସ୍ଥ ଗୌଡ଼ପାଟଣା ଗ୍ରାମର ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ପତ୍ନୀ ବିଷ୍ଣୁପ୍ରିୟା ପଟ୍ଟନାୟକ। ସୂଚନା ଅନୁସାରେ ବିଷ୍ଣୁପ୍ରିୟାଙ୍କର ଏକ ଦେଢ଼ ବର୍ଷର କନ୍ୟା ସନ୍ତାନ ଅଛି। ମାତ୍ର ଦ୍ୱିତୀୟ ସନ୍ତାନ ଜନ୍ମ ହେବାର ସମୟସୀମା ଖୁବ୍ ନିକଟ ହୋଇଯାଇଥିବା କାରଣରୁ ଏହି ଅଘଟଣ ଘଟିଥାଇପାରେ ବୋଲି ପ୍ରସୂତି ବିଭାଗର ଡାକ୍ତରବାବୁ କହିଛନ୍ତି। ଅନ୍ୟପଟେ ପ୍ରଥମ ଗର୍ଭଧାରଣରୁ ଦ୍ୱିତୀୟ ଗର୍ଭଧାରଣର ସମୟ ସୀମା ୫ ବର୍ଷ ରହିବା ଦରକାର, କିନ୍ତୁ ଏହି ମୃତା ମହିଳାଙ୍କ କ୍ଷେତ୍ରରେ ତାହା ହୋଇନାହିଁ।
ସମୟ ସୀମା ମିନିମମ୍ ୫ ବର୍ଷ ରହିବା କଥା। ପ୍ରଥମ ଶିଶୁ ଆଉ ଦ୍ୱିତୀୟ ଶିଶୁର ଡେଲିଭରି ଭିତରେ ଅନ୍ତର ୫ ବର୍ଷ ରହିବା କଥା। ଯେହେତୁ ଦେଢ଼ ବର୍ଷ ହେଇଛି, ସେଇଟା ବି କାରଣ ହେଇଥାଇପାରେ, ମା ମୃତ୍ୟୁର କାରଣ ହେଇଥାଇପାରେ।
ଲୋକଙ୍କୁ ଏ ସମ୍ପର୍କରେ ସୂଚନା ଓ ସଚେତନତା କରିବା ପାଇଁ ସରକାର ବିପୁଳ ପରିମାଣର ଅର୍ଥ ବିନିଯୋଗ କରୁଛନ୍ତି। ହେଲେ ଏ ମହିଳା ଓ ସେମାନଙ୍କ ପରିବାର ଏ ସମ୍ପର୍କରେ ଅବଗତ ନଥିବା ଜଣାପଡ଼ିଛି। ଟାଙ୍ଗୀରୁ ସତ୍ୟନାରାୟଣ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।